ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେବେ କିପରି ହେବ ଆପଣଙ୍କର ମୃତ୍ୟୁ? କେମିତି ଜାଣିବେ ଆପଣଙ୍କର ମୃତ୍ୟୁ କେବେ ହେବ? ଆପଣ ବି ଜାଣିପାରିବେ ନିଜ ମୃତ୍ୟୁର ରହସ୍ୟ। ଯମରାଜ ଦେଇଥାନ୍ତି ଏହି ଚାରି ଗୋଟି ସଂକେତ, ଜାଣନ୍ତୁ ଉପାୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ କଥା ଏକଦମ ସତ୍ୟ। ପ୍ରତ୍ୟେକ ପ୍ରାଣୀର ଜନ୍ମ ଅଛି ତ ମୃତ୍ୟୁ ବି ସୁନିଶ୍ଚିତ ହୋଇ ରହିଛି। ହେଲେ ଆମେ କେହି ଜାଣିନାହାନ୍ତି ଯେ କେବେ ଏବଂ କିପରି ଭାବରେ ଆମର ମୃତ୍ୟୁ ହେବ। ଅନେକ ଲୋକ ମୃତ୍ୟୁ ବିଷୟରେ ଜାଣିବା ପାଇଁ ଉତ୍ସାହ ମଧ୍ୟ ଦେଖାଇଛନ୍ତି, କିନ୍ତୁ ଏହା ଅସମ୍ଭବ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଏହା ସମ୍ଭବ ହୋଇପାରିବ। ଯେକୌଣସି ବ୍ୟକ୍ତି ନିଜ ମୃତ୍ୟୁର ରହସ୍ୟକୁ ଏବେ ଜାଣିପାରିବେ। ବୈଜ୍ଞାନିକମାନେ ମୃତ୍ୟୁର ସଠିକ୍ ଭବିଷ୍ୟବାଣୀ କରିବା ନେଇ ଦାବି କରୁଛନ୍ତି। ସମସ୍ତଙ୍କ ଉପରେ କିଛି ଭିନ୍ନ ଉପାୟରେ ବୟସର ପ୍ରଭାବ ପରିଲକ୍ଷିତ ହୋଇଥାଏ। କିଛି ଲୋକ ଜିନ୍ ଯୋଗୁଁ ଧୀରେ ଧୀରେ ବୃଦ୍ଧାବସ୍ଥାରେ ପହଞ୍ଚିଥାନ୍ତି। ବାକି କିଛି ଲୋକ ଖରାପ ଜୀବନଶୈଳୀ ଏବଂ ମନ୍ଦ ଅଭ୍ୟାସ ପାଇଁ ବୟସ ତୁଳନାରେ ଅଧିକ ବୁଢ଼ା ଦେଖାଯାଆନ୍ତି। କମ୍ ଶୋଇବା, ଖରାପ ଖାଦ୍ୟ, ଧୂମ୍ରପାନ, ମଦ୍ୟପାନ ଏବଂ ଚିନ୍ତା ଯୋଗୁଁ ମଧ୍ୟ ଡିଏନ୍ଏ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ବୈଜ୍ଞାନିକମାନେ ଏହିସବୁ ପରିବର୍ତ୍ତନକୁ ମାପିବା ପାଇଁ ନୂଆ ଉପାୟ ଖୋଜିକି ବାହାର କରିଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କର ବୃଦ୍ଧାବସ୍ଥାକୁ ଯିବାର ସମୟ ଅନୁମାନ କରାଯାଇପାରିବ। ଆଜ୍ଞା ହଁ, ଗତ 10 ବର୍ଷରେ ଅନୁସନ୍ଧାନକାରୀମାନେ ଏପିଜେନେଟିକ୍ କ୍ଲକ୍ ନାମକ ଏକ ଟୁଲ୍ର ବିକଶିତ କରିଛନ୍ତି। ଏହା ବ୍ଲଡ୍ ସେଲ୍ ଦ୍ୱାରା ଲାଇଫଷ୍ଟାଇଲର ଅଭ୍ୟାସ ଯୋଗୁଁ ଡିଏନ୍ଏରେ ହେଉଥିବା ପରିବର୍ତ୍ତନକୁ ଟ୍ରାକ୍ କରିଥାଏ। ଏହା ଏକ କଠିନ ପ୍ରକ୍ରିୟା ହେଲେ ମଧ୍ୟ ଏଥିପାଇଁ ବର୍ତ୍ତମାନ ଆମେରିକାରେ ବୈଜ୍ଞାନିକଙ୍କର ଏକ ଗ୍ରୁପ୍ ଏହି କ୍ଲକ୍ର ନୂଆ ଭର୍ଜନ ନିର୍ମାଣ କରିଛନ୍ତି। ଏହାକୁ ଚିକେଜ୍ କୁହାଯାଏ। ଏହା ଗାଲ ଭିତରର କୋଶିକା ଗୁନିକୁ ବ୍ୟବହାର କରି ଡିଏନ୍ଏରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଥାଏ। ଏକ ରିପୋର୍ଟରେ ପ୍ରକାଶ ପାଇଛି, ଚିକେଜ୍ ମୃତ୍ୟୁର ବିପଦକୁ ନେଇ ସଠିକ୍ ଅନୁମାନ କରିପାରେ ବୋଲି ଅନୁସନ୍ଧାନକାରୀମାନେ କହିଛନ୍ତି। ଏହି ଅଧ୍ୟୟନର ନେତୃତ୍ୱ ନେଉଥିବା ଡାକ୍ତର ମ୍ୟାକ୍ସିମ୍ ସୋକ୍ରେଭ କହିଛନ୍ତି ଯେ ଆମକୁ ଏକ ସ୍ୱତନ୍ତ୍ର ମାର୍କର ମିଳିଛି, କେଉଁ ବ୍ୟକ୍ତି କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବ ସେ ନେଇ ଏହି ଡିଭାଇସ୍ ଖୁବ୍ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବ। ତେବେ ଆପଣଙ୍କ ମୃତ୍ୟୁ କେବେ ହେବ? ଯମରାଜ ମଧ୍ୟ ଆପଣଙ୍କୁ ଦେଇଥାନ୍ତି ଚାରି ଗୋଟି ସଂକେତ ମୃତ୍ୟୁ ପୂର୍ବରୁ। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ନୀତି ନିୟମ ରହିଛି, ଯାହାକୁ ମାନିବା ଆବଶ୍ୟକ ଅଟେ। ସେଥିମଧ୍ୟରୁ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଯାହାର ଜନ୍ମ ହୋଇଥାଏ, ତାହାର ମୃତ୍ୟୁ ତ ନିଶ୍ଚିନ୍ତ ଅଟେ। ଏହି ସତ୍ୟକୁ କେହି ବି ବଦଳାଇ ପାରିବେ ନାହିଁ। କିନ୍ତୁ ମୃତ୍ୟୁ କେବେ ହେବ ତାହା ଜାଣିବା ପୂର୍ବରୁ ଗ୍ରନ୍ଥରେ କୁହାଯାଇଥିବା ଏକ କଥା ଅନୁଯାୟୀ ପ୍ରତ୍ୟେକ ମଣିଷକୁ ନିଜ ମୃତ୍ୟୁ ପୂର୍ବରୁ ଯମରାଜ ଚାରି ଗୋଟି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ସ୍ପଷ୍ଟ ହୋଇଥାଏ କି ମନୁଷ୍ୟର ଅନ୍ତିମ ସମୟ ଆସିଯାଇଛି। ତେବେ ପ୍ରଚଳିତ କଥା ଅନୁଯାୟୀ ଯମରାଜ ନିଜର ଭକ୍ତକୁ କଥା ଦେଇଥିଲେ କି ସେ ପ୍ରତ୍ୟେକ ମାନବକୁ ମୃତ୍ୟୁ ପୂର୍ବରୁ ସଂକେତ ନିଶ୍ଚୟ ଦେବେ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଗୋଟିଏ ସମୟରେ ନର୍ମଦା ନଦୀ କୂଳରେ ଅମୃତ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଯମରାଜଙ୍କୁ ଦିନ ରାତି ପୂଜା କରୁଥିଲା, କାରଣ ତାକୁ ମୃତ୍ୟୁର ଭୟ ଆସୁଥିଲା। ଅମୃତଙ୍କ ପୂଜାରେ ପ୍ରସନ୍ନ ହୋଇ ଯମରାଜ ପ୍ରକଟ ହୋଇଥିଲେ ଓ ବର ମାଗିବାକୁ କହିଥିଲେ। ଏହାପରେ ଅମୃତ ଅମର ହେବାର ବର ମାଗିଥିଲା, ଯାହାକୁ ଶୁଣି ଯମରାଜ ତାକୁ ବୁଝାଇଥିଲେ କି ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ତ ନିଶ୍ଚୟ। କେଉଁ ବି ମାନବକୁ ମୃତ୍ୟୁରୁ ବଞ୍ଚାଇବା ଅସମ୍ଭବ ଅଟେ। ଯମରାଜଙ୍କର ଏହି କଥା ଶୁଣି ଅମୃତ କହିଲା ଯେ ଯଦି ମୃତ୍ୟୁକୁ ଟାଳି ହେବ ନାହିଁ, ତାହେଲେ ବରଦାନ ଦିଅନ୍ତୁ କି ମୋତେ କିଛି ସଂକେତ ଦିଅନ୍ତୁ, ଯାହାଦ୍ୱାରା ମୋ ପରିବାର ପାଇଁ କିଛି ପ୍ରବନ୍ଧ କରିପାରିବି। ଏହା ପରେ ଯମରାଜ ଅମୃତକୁ ବରଦାନ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲେ। ତାପରେ ଅମୃତ ସାଧନା ଛାଡ଼ି ବିଳାସପୂର୍ଣ୍ଣ ଜୀବନ ବିତାଇଲେ। ତେବେ ଏଇଭଳି ଭାବରେ କିଛି ଦିନ ଅତିବାହିତ ହେଲା ଆଉ ଅମୃତ ବିଳାସିତ ଜୀବନଯାପନ କରିବାରେ ଲାଗିଲା। ହେଲେ ସମୟ ଅତିବାହିତ ହେବା ସହିତ ଅମୃତର ଚୁଟି ଧଳା ହେଲା, ଦୃଷ୍ଟିଶକ୍ତି ହରାଇଲା, ସେ ଖଟରୁ ଆଉ ଉଠି ପାରିଲା ନାହିଁ, ତାର ଦାନ୍ତ ବି ଭାଙ୍ଗିଗଲା।
ଶେଷରେ ଅମୃତକୁ ଯମଦୂତମାନେ ଦେଖାଗଲେ। ଏହାପରେ ଅମୃତ ଯମରାଜଙ୍କୁ ମୃତ୍ୟୁ ପୂର୍ବରୁ ସଂକେତ ନ ଦେଇଥିବାର ଆରୋପ ଲଗାଇଲା। ଏହାପରେ ଯମରାଜ କହିଲେ, ମୁଁ ତୁମକୁ ମୃତ୍ୟୁ ସମୟ ପାଖେଇ ଆସିବାର ଚାରି ଗୋଟି ସଂକେତ ଦେଇସାରିଛି, ତୁମେ ତାହାକୁ ଅଣଦେଖା କରିଛ। ଯମରାଜ କହିଲେ, ପ୍ରଥମେ ଚୁଟି ଧଳା ହେବା, ଦାନ୍ତ ଭାଙ୍ଗିବା, ଦୃଷ୍ଟିଶକ୍ତି ହରାଇବା, ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେବା। ଏହା ହେଉଛି ଚାରି ଗୋଟି ସଂକେତ ଯାହା ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।